ଦି କିଲିଆ ଖାସି ଆଇଲେ କେ ଛୋଟ ନା ବଡ଼ କଣ କହିବି?
ବନଶ୍ରୀ ଡାକିଲା ରଜ, ବନଶ୍ରୀ ଡାକିଲା ରଜ, ବରଷକେ ଥରେ ଲୋ ଆସିଛି ରଜ।
ଜେଜେ ନମସ୍କାର।
ବଢ଼ିଆ ଗାଡ଼ି। ନମସ୍କାର।
ଆଉ ରଜରେ କଣ କେମିତି କୁଆଡେ ଯାଇଥିଲ ବୁଲାବୁଲି କରିବାକୁ?
ରଜ କଣ ବୁଲାବୁଲି, ଏ ମେଘ ଫେଘ ହଉଛି, ଯିବାକୁ କୁଆଡ଼କୁ ମନ ହଉନି। ମେଘ ଉଠଉଛି, ଘଡ଼ଘଡ଼ି ମାରୁଛି କେତେବେଳେ କେମିତି, ଆଉ କୁଆଡ଼କୁ ଯିବାକୁ। ଆମ ବେଳେ ରଜ, ପିଲାବେଳେ ରଜ ହଉଥିଲା, ସେଗୁଡ଼ାକ ଦେଖିଲେ ଶୁଣିଲେ ତମେ ଇଏ କରିବ। କେତେବେଳେ ବସି ପାରୁନଥିଲୁ ଆମେ, ଡାକୁଥିଲେ ଆସ ତାସ ଖେଳିବା, କିଏ କହିଲେ ଆସ ଫିଷ୍ଟି କରିବା, କିଏ କହୁଛି ଆସ ମାଛ ଧରିବାକୁ ଯାଉଛନ୍ତି ସବୁ ଯିବା ଦେଖିବା। ଏମିତି ଚାଲ।
ରଜରେ କଣ ମାଛ ଧରା ହଉଥିଲା?
ହଁ, ମାଛ ଯାଇକିରି ଆମ ନଈ ଗଣ୍ଡ ସବୁ ଧରିକିରି ମାଛ ଆଣୁଥିଲେ, ପୋଳୁଅ ପକଉଥିଲେ, ଜାଲ ପକଉଥିଲେ, କାଣ୍ଟିଆ ନେଇ ଯାଉଥିଲେ, କେତେ ରକମ ମାଛ ଇଏ ମାଛ ଧରିକି ଆସୁଥିଲେ ସବୁ। ଆଉ ସବୁ ଗରିବ ଗରିବ ଲୋକ କଣ ମାଛ କିଣିକି ଖାଉଥିଲେ? ଏଇଠିକା ପଇସା ଲୋକ ପାଖରେ ହେଇଗଲାଣି, ସେସବୁ ଜିନିଷ ସବୁ ଦିନ ହଁ, ବଢ଼ିଯାଉଛି।
ତାପରେ ସଂସ୍କୃତି ଦିନକୁ ଦିନ ପାଶ୍ଚାତ୍ୟ।
ଏଇଠି ତ ଟିଭି ଆଉ ମୋବାଇଲରେ ସବୁ ତାଙ୍କର ପାଳନ ହେଉଛି।
ମୋବାଇଲ। ରଜ ପାଳନ ହଉଛି।
କେତେ ନୂଆ ନୂଆ ବନ୍ଧୁ ଆସୁ, ଇଏ ପୁରୁଣା ବନ୍ଧୁ ସବୁ ଆସୁଥିଲେ ବାହାରୁ, ଯେଉଁମାନେ ଚାକିରି ବାକିରି କରିଥିଲେ ସେମାନେ ଆସୁଥିଲେ, ବିଦେଶରୁ ଆସୁଥିଲେ, ରଜ ଗାଁକୁ ଯିବା ବୁଲିବା, ଆଉ କେତେ କଥା ହଉଥିଲା। ଏଇଛୁଆ କ'ଣ ଅଛି କି ରଜ କ'ଣ ଆଗରୁ ରଜ କ'ଣ ଅଛି?
ବାଗୁଡି ଖେଳିଛ କେବେ?
ବାଗୁଡ଼ି ମୁଁ ଖେଳିନି, ଦେଖିବାକୁ ଯାଇଛି, ବହୁତ ଜାଗା ଯାଇଛି।
ବହୁତ ଜାଗାରେ ହଉଥିଲା। ଆମର ଏପଟେ ଗାଁରେ
ହଁ, ବହୁତ ଜାଗା। ଆମର ଏଠି ଆମର ବାରି ପଡ଼ିଆରେ ହଉଥିଲା ଏଇଠି।
କୁଆଡୁ କୁଆଡୁ ସବୁ ଲୋକ ଆସନ୍ତି?
ଆସନ୍ତି ସେଠି ଯେ ଧୋଇଆ ଦଳ ଆଉ ଆମ ଏଫାକ ଅର୍ଧୋଇଆ ଦଳ, ଏ ହବ ଖେଳ।
ହୁଁ।
ଏ ଦିନେ ଦିନେ ଏମିତି ଗଣ୍ଡଗୋଳ ହବ ଯେ ଗୋଟା ଗୋଟି ହେଇକି ଦୌଡ଼ିବେ ସବୁ କିଏ କୁଆଡ଼େ, ଏମିତି ମାଡ଼ଗୋଳ ହେଇଯାଏ।
ମାଡ଼ଗୋଳ ହୁଏ ବା ବାଲିରେ।
ଆଉ ସେ ସବୁ ଗଲାଣି ସବୁ।
ବାଗୁଡି ଯୋଉ ଖେଳ ହଉଥିଲା ତାର କଣ ପ୍ରାଇଜ ଘରିକା ରହେ ନା କଣ କହ?
ହଁ, ପ୍ରାୟ ଖାସି।
ଜିତିବ ଯିଏ ମାନେ କଣ?
ହଁ, ଆମେ ଯାଇଥିଲୁ ବଗଡ଼ା ଦେଖିବାକୁ, ସେଠି ଗୋଟା ଖାସି ବନ୍ଧା ହେଇଥାଏ।
ହୁଁ। ଆଚ୍ଛା।
ବନ୍ଧା ହେଇଥାଏ, ଯିଏ ଜିତିବ, ଯୋଉ ପାର୍ଟି ଯୋଉ ପାଖ ଜିତିବ, ସିଏ ତାଙ୍କର ସେ ଖାସିକି ନେଇ ଚାଲିଯିବେ। ଏଇଠି ଆମର ଯାଇଥିଲେ ଅନୁଆପଡ଼ା ଫନୁଆପଡ଼ା ଲୋକ ସବୁ ଯାଇଥିଲେ, ଆମେ ଯାଇଥାଉ, ପିଲା ହେଇଥାଉ। ସେଠି ହେଲା ହେଇକି ଆମେ ଯେତେ ଫାଶୀ କତିକି ଗଲୁ, ସେଇଠୁ ସେ ଧୋଇବା ପାଇଁ ଲୋକ ସବୁ ଉଠିଲେ, ଯେମିତି ଉଠିଲେ ସେଇଠୁ ଲୋକ ହାଁ ହାଁ କଲେ, ସେଇଠୁ ହେଲା ପାଟି ତୁଣ୍ଡ ଯେ ଆଉ କିଏ କୁଆଡ଼େ ଛିଡ଼ା ଛିନଛତ୍ର ହେଇ ପଳେଇଗଲେ। ଶେଷରେ ତାଙ୍କର ନ୍ୟାୟ ହେଲା, ନ୍ୟାୟ ହେଇକି ଶେଷରେ ସେମାନେ ଜିତିଲେ, ଏମାନେ ଜିତିକି ଆସିଲେ ସବୁ ଖାସି।
ଏବେକା ରଜ ଖାଲି ଖାଇବା ପିଇବା ନା?
ଖାଲି ଖାଇବା, ଘରେ ବସି ଖାଇବା ତ, ଆଉ କୁଆଡ଼ୁ ଯାଉଛୁ ନା କିଏ କୁଣିଆ ମୋ ଯାଉଛୁ ନା କାହାକୁ ଦେଖିବାକୁ ହଉଛି ନା କାହାକୁ ଡାକିବାକୁ ହଉଥିଲେ। ଝୁଅ ଦଳ ଦଳ ହେଇକି ବୁଲୁଥିଲେ ଆସିକିରି, ଦୋଳି ଖେଳ ହଉଥିଲା। ସେ ଖେଳ କାହିଁ? ସେ ଲୋକ ତ କିଏ ଗୋଟେ ଦେଖା ନାହାନ୍ତି, ଆଉ ଆସୁନାହାନ୍ତି ଆଉ।
ମା ନମସ୍କାର। ଆଉ ରଜରେ କେମିତି କଣ ଅଛୁ?
ନମସ୍କାର। କଣ ଆଉ କରିବି, ବର୍ଷା ତ ହଉଛି, ଘରେ ବଇଛି, ଆଉ ରଜରେ କଣ ଆଉ କରୁଛି।
ବର୍ଷା ତ ହଉଛି, ସିଏ ଅଲଗା କଥା, ବର୍ଷା ସିଜିନ ବର୍ଷା ହବ।
ହଁ।
କିନ୍ତୁ ଏବେ ଆଉ ରଜର ମଉଜ ନାହିଁ।
ମଉଜ ନାହିଁ ବା, କିଛି ନାହିଁ, ଆଉ କଣ ଅଛି।
ତମ ପିଲା ବେଳେ କେତେ ପ୍ରକାର ରଜ କରୁଥିଲ, କାରଣ ସେତେବେଳେ ଟିଭି ନଥିଲା, ମୋବାଇଲ ନଥିଲା, ଯାହା ଖୁସି କହିଲେ ମାନେ ସବୁ ଖେଳକୁଦରେ କରିବାକୁ ପଡୁଥିଲା।
ହଁ, ଖେଳ କୁଦା କରିବାକୁ ପଡୁଥିଲା।
ଏବେ ତ ଘରେ ଘରେ ଟିଭି, ଘରେ ପ୍ରତ୍ୟେକ ଘରେ ଦେଖିବ ତିନି ଚାରିଟା ମୋବାଇଲ।
ହୁଁ।
ରଜର ମଉଜ ଯୋଉ ଥିଲା, ମଉଜ ଦିନକୁ ଦିନ କମି ଯାଉଛି।
କମି ଯାଉଛି।
ରଜ ସେତେବେଳେ ଯେତେବେଳେ ପିଲା ଥିଲ ସେତେବେଳେ କଣ କରୁଥିଲେ ସବୁ ଝିଅ ମାନେ? ସବୁ କାମ ଧନ୍ଦା ଘରେ କରୁଥିଲେ ନା?
ସେମାନେ ସବୁ ଦୋଳି ଖେଳୁଥିଲେ, ପିଠା ପଣା ଖାଉଥିଲେ, ବୁଲିବେ ଆଙ୍କ ଘର ତାଙ୍କ ଘର ସବୁ ବୁଲିବାଲିକି ଖାଉଥିଲେ, ଆଉ କଣ ବସିକି ଦୋଳି ଖେଳୁଥିଲେ, ଆଉ କଣ କହିବି।
ଯୋଉ କଥା ଅଛି ଯେ ଝିଅ ମାନେ ପାଦରେ ଚାଲନ୍ତିନି, ସେଇଟା କେତେ ଦୂର ସତ?
ହୁଁ, ସେତେବେଳେ ସେତେ ପାଦରେ ଚାଲନ୍ତିନି ବା, ବସୁମାତାରେ ପାଦରେ କଣ ଚାଲନ୍ତି? ଯୋଉ କଦଳୀ ପଟୁକା ନଥିଲା, ସେଇଆକୁ କଦଳୀ ବାସୁଙ୍ଗା ଗୋଡରେ ଗୁରେଇ ଦେଇକି ତା ଦେହରେ ଚପଲ କରିକି ଚାଲୁଥିଲେ।
ହଁ।
ଚପଲ କୋଉଥିଲା ସେତେବେଳେ?
ଏବେ?
ଆଉ ଏବେ କଣ, ଏବେ ତ ଚପଲ ହେଇଗଲାଣି ଘରେ ଘରେ, ଆଉ ତାକୁ ସବୁ କିଏ, ସେ ସଂସ୍କୃତି ବୁଡିଗଲାଣି। ଆଉ ଗୋଟିଏ ଘରେ ସବୁ ଝିଅ ମାନେ ବସୁଥିଲେ।
କାହିଁକି ଗୋଟେ ଘରେ କାହିଁ ବସୁଥିଲେ?
ରଜ ପାଳିବେ।
ରଜ ପାଳିବେ ବୋଲି ଆଗରୁ ଗୋଟେ ଘରେ।
ଗୋଟିଏ ଘରେ ବସିବେ, ସେଇଠି ସମସ୍ତେ ଆଣିକି ପିଠା ପଣା ଯାହା ଯାହାର କରିଥିବେ ସବୁ ଆଣି ଦେବେ, ସେମାନେ ଖାଇବେ।
ଆଚ୍ଛା। ପିଠା ସବୁ କି କି ପିଠା ସବୁ ସେତେବେଳେ ମା ହଉଥିଲା?
ସେତେବେଳେ ପୋଡ ପିଠା ହଉଥିଲା, ଭଜା ମଣ୍ଡା ଟିକେ ଛାଣିକି ରଖୁଥିଲେ, କାକରା ପିଠା କରୁଥିଲେ, ଘି ପିଠା କରୁଥିଲେ।
ଆଚ୍ଛା। ଆଚ୍ଛା।
ଆଉ ଏବେ କଣ ଅଛି? ଏବେ ତ ଚକୁଳି ପିଠା କରି ଖାଇ ଦଉଛନ୍ତି, ସଇଲା, ଆଉ କଣ କରୁଛନ୍ତି।
ଏବେ ରଜ କହିଲେ ଲୋକଙ୍କ ମୁହଁରୁ ଯାହା ଶୁଣିବ, ଆଉ ମଟନ ଟିକେ ହବ, ଚିକେନ ଟିକେ ହବ, ମାଛ ମାଂସ ଟିକେ ହବ, ସେଇ ହଉଛି ରଜ।
ହଁ, ସେଇ ରଜ, ଆଉ କଣ ରଜ?
କିନ୍ତୁ ଗାଁ ଗଣ୍ଡାରେ ଏବେ ଦେଖିବେ, ଗାଁ ଗଣ୍ଡାରେ ପ୍ରାୟତଃ ଝୁଲଣି ବି ସଂଖ୍ୟା କମିଗଲାଣି।
ଝୁଲଣି ତ ମୂଳେ ନାହିଁ, ଆଉ କମିଗଲାଣି, ସତ କରୁଣା ନାଗି ସବୁ କମିଗଲାଣି।
ନା, କରୋନା ତ ଏ ବର୍ଷ ହେଇଛି, କରୋନା ତ ସବୁ ବର୍ଷ ନାହିଁ, କରୋନା ପୁଣି।
ଆଉ କଣ ଅଛି? ଆଉ ବାଗୁଡି ଖେଳ ଅଛି?
ବାଗୁଡି ଖେଳ ନାହିଁ।
ବାଗୁଡି ଖେଳ ଗୋଟା ହୁଏ, ସବୁ ଯାଆନ୍ତି ଛୁଆ ଦେଖିବାକୁ। ବାଗୁଡି ଖେଳ କୋଉଠି ଗୋଟା ହଉଛି?
ତାଇ ବି ନାହିଁ।
ଆଚ୍ଛା।
ଆଉ ଏବେ ଆଉ କଣ ତାସ ଖେଳୁଥିଲେ ବସିକି ରାତି ଯାକେ। ତାସ ଅଛି ଖେଳିବାକୁ? ତାସ ବି ନାହିଁ।
ସବୁ ବୁଡିଗଲାଣି ପରମ୍ପରା।
ସବୁ ବୁଡିଗଲାଣି।
ତାହେଲେ ମା, ସେଦିନର ରଜ ଏ ଦିନର ରଜ ଭିତରେ କଣ ତଫାତ କଣ?
ସେଦିନ ରଜ ଥିଲା କଣ, ସବୁ ପାଳୁଥିଲେ, ମାନେ ରୀତିମତ ପାଳୁଥିଲୁ। ମାଟିରୁ ଗୋଟା ଘାସ ଗଛ ଉପାଡିବୁନୁ କି ଗାତ ଖୋଳିବୁନୁ କି ଅନ୍ୟ ଅନ୍ୟ କାମ କିଛି କରିବୁନୁ।
ଆଚ୍ଛା। ଆଚ୍ଛା। ଆଚ୍ଛା।
ସବୁ କରିକି ଆଗରୁ ସଜାଡିକି ରଖିଥବୁ। ସେ ରଜ 3 ଦିନ ଯା ଖାଲି ବସିବୁ ତ ରୋଷେଇ କରିବୁ, ଖାଇବୁ, ପିଠା ପଣା ଭଲ ମନ୍ଦ ଯାହା କରୁଥିବୁ।
ଆଗେ ତ ବ୍ରଶ ଘରିକା ବେଶୀ ୟୁଜ ହଉନଥିଲା ତମ ପିଲା ବେଳେ?
ନା, ଦାନ୍ତ କାଠି କାଟିକି ରଖୁଥିଲୁ।
ଦାନ୍ତ କାଠିକି କଟା ହେଇ ରଖା ହେଇଥିବ, ବାରିକ ଆସିବ, ଚୁଟି ଫୁଟିକି ତା ପୂର୍ବରୁ କଟା ଦିଆଯାଇଥିବ।
ହଁ। କଟା ହେଇଯାଇଥିବ।
ଆଉ ରଜର ପୂର୍ବ ଦିନ ଯୋଉଟା ଆମ ସଜବାଜ, ସେଦିନ କଣ ସେତେବେଳେ ସବୁ ହୁଏ ପିଲାବେଳେ?
ସେଦିନ କଣ, ସକାଳୁ ଏ ଛୁଆ ମାନେ ସବୁ ସେଦିନ ମୁଣ୍ଡ ଫୁଣ୍ଡ କୁଣ୍ଡେଇବେ, ରଙ୍ଗ ଫଙ୍ଗ ନାଇବେ, ଆଉ ନୂଆ ଜାମା ପଟା ପିନ୍ଧିବେ ରଜ କରିବା ସକାଶେ।
ଦୋଳି ସବୁ କିଏ ସେତେବେଳେ ଲଗାନ୍ତି?
ଦୋଳି ଲଗାନ୍ତି ସେଦିନ, କାହିଁକିନା ତାରି ବାପା ଭାଇ ଯାହାର ଯିଏ ଭାଇ ଥବ, ବାପା ଥବ, ଏମାନେ ସବୁ ଦୋଳି ଲଗେଇଦେବେ ଝିଅମାନେ ଖେଳିବେ ବୋଲିକି।
ଭାଇ ମାନେ ନା ବାପା ଫାପା କିଏ ଲଗାନ୍ତି?
ଆଉ ପଟା ଦୋଳି ଦଉରାରେ ଲଗେଇଦେବେ, ସେଥିରେ ଖେଳିବେ।
ପଟା ଦୋଳି।
ଆଉ ଝୁଲଣି କଣ, ଆଉ ଏ ପଟା ଝୁଲଣି ଖେଳିବେ। ଆଉ କଣ
କିଛି ମନ ଅଛି କି ଦୋଳି କେବେ ଛିଣ୍ଡିବାର ପିଲାବେଳେ?
ସେମିତି କୋଉଠି ଛିଣ୍ଡିନି ଅବଶ୍ୟ, କୋଉଠି ଛିଣ୍ଡିନି, କିନ୍ତୁ ସେଇ ପଟା ଦୋଳିଟା ବେଶୀ ଥିଲା ଆଗେ। ଚର୍କି ଦୋଳି ଏସବୁ ଖେଳୁଥିଲେ।
ସିଏ ତ ଗୋଟେ ହେଲା ରଜର ଆଉ ଗୋଟେ ମଉଜ ହଉଛି ବନ୍ଧୁବାନ୍ଧବ ମାନେ ଘରକୁ ଆସନ୍ତି।
ହଁ, ଘରକୁ ଆସନ୍ତି, ପିଠାପଣା ହୁଏ, ଭଲ ମନ୍ଦ ହୁଏ ସବୁ। କୁଣିଆ ମୈତ୍ର ସବୁ ଆସନ୍ତି ତମ ଘରକୁ ନା ଆଉ।
ପାନ ସବୁ ଭେରାଇଟି ପାନ ସବୁ ନେଇକିରି ଆସ।
ପାନ ଭଙ୍ଗା ହୁଏ, ପାନ ଭଙ୍ଗା ହେଇ ସମସ୍ତଙ୍କ ଘରେ ଦିଆ ହୁଏ। ପିଠାପଣା ହେଲେ ସମସ୍ତଙ୍କ ଘରେ ବଣ୍ଟା ହୁଏ। ସେ ଆମ ଘରେ ଦେଇଗଲା, ଆମେ ତାଙ୍କ ଘରେ ଦେଇଦେଲୁ। ଆଉ ସେ ସବୁ କଣ ଅଛି ଆଜିକାଲି? କିଛି ନାହିଁ।
ସବୁ ବନ୍ଦ ହେଇଗଲାଣି ସତେ ଯେମିତି ରଜର ମଉଜ କମିଗଲାଣି ଦିନକୁ ଦିନ।
ସବୁ ବନ୍ଦ, କିଛି ନାହିଁ। ରଜ ଆମେ କିଛି ଜାଣିନୁ କି ରଜ ଆଉ ଆଜିକାଲି ଯେମିତି ଭାବୁଛନ୍ତି, ରଜ କିଛି ଆମେ ପାଳିବୁନୁ। ରଜ ପାଳିବୁ କଣ? ମାଟିରୁ ଗୋଟା ତ ଗଛ ଉଠେଇ ପତ୍ର ଉଠେଇବନି, ଓପାଡ଼ିକି ଓପାଡ଼ିବ କି?
ନା।
ଆଉ ନା ଫୁଲ ଗୋଟା ବି ତୋଳିବୁନୁ, ଛିଣ୍ଡେଇବୁନୁ। କାଲି ଆଜି ରଜ ବୋଲିକି ଫୁଲ ଗୋଟା ଗଛରୁ ବି ଛିଣ୍ଡେଇବେନି।
ଆଚ୍ଛା।
ଆଉ ଏବେ ତ
ଏ ସବୁ ଚାଲିଛି।
ଏବେ ସବୁ ଚାଲିଛି। ଅନ୍ୟାୟ କଲେ ମରିବେ ସେମିତି।
ଜୟଗୁରୁ ଲୋକ 2 କିଲିଆ ଖାସି ଆଣି କାଟିଦେଇ ଖାଇଦେଲି, ଆଉ କଣ? 2 କିଲିଆ ଖାସି ଆଣିଲେ କେତେ ଛୋଟ ନା ବଡ଼ କଣ କହିବି? ମୁଁ ଗାଁ ସାହି ବାଣ୍ଟିଦେଲି।